ମାମା, ମୋ କଲେଜ ଟାଇମ ହେଲାଣି, ମୋ ଟିଫିନଟା ଦେ।
ହଁ ରେ ପୁଅ, ରହ ଯାଉଛି।
ମାମା, ତୁ ଭାଇକି ଖାଇବାକୁ ଦଉଛୁ, ମୋର ଟିକେ ବେଣୀ ବାନ୍ଧି ଦେ।
ତୋ ଭଳିଆ ଜିଦିଆ ଝିଅକୁ କେହି ବୁଝେଇ ପାରିବେନି। ହଉ ଦେ, ପାନିଆଟା ଦେ।
ମା, ବାବା, ଦେଖ ଦେଖ, ମୁଁ ପରୀକ୍ଷାରେ ଫାଷ୍ଟ ହୋଇଛି ବାବା।
ତୁ ପରୀକ୍ଷାରେ ଫାଷ୍ଟ ହୋଇଛୁ? ହେଲେ ମୋ ପୁଅ?
ବାପା, ମୋ ପରୀକ୍ଷାରେ ପାସ୍ ହୋଇଛି।
ବା, ମୋ ପୁଅ ପରୀକ୍ଷାରେ ଫାଷ୍ଟ ହୋଇଛି।
ବାପା, ମୋ ପରୀକ୍ଷାରେ ପାସ୍ ହୋଇଛି।
ବା, ମୋ ପୁଅ ପରୀକ୍ଷାରେ ପାସ୍ ହୋଇଛି, ବା ବା।
ବାପା, ତମେ କହିଥିଲ ମୁଁ ପରୀକ୍ଷାରେ ପାସ୍ ହେଲେ ମୋ ପାଇଁ ଗୋଟେ ନୂଆ ସାଇକେଲ କିଣିବ। ହଁ ଶୁଣ, ମୋର ଗୋଟେ ନୂଆ କଲମ ଦରକାର ଆଉ ନୂଆ ବହିଟେ ଦରକାର।
ହଁ ପୁଅ, ସବୁ କିଣିଦେବି, ହେଲେ ମୋ ପାଖରେ ଏବେ ପଇସା ନାହିଁ। ତୋର ଯଦି ଦରକାର ଅଛି, ଏବେ ଯା ପରୀକୁ ମାଗି ନେଇଯା। ତୁ କଣ କରିବୁ ମାନେ, ତୁ ଝିଅଟା, ପାଠ ବାସ୍ ବାସ୍, ସେତିକି ଥାଉ ପାଠ ପଢିବା। ତୋ ବାସ୍ ସେତିକି ଥାଉ ପାଠ ପଢିବା। ତୋ ଯେତେ ଦରକାର ତୁ କାମ କରିବା ଦରକାର ଅଛି, କାମ କରିବା, ମାକୁ ଘର କାମରେ ସାହାଯ୍ୟ କରେ। କରିବନି। ତୁ କଣ କରିବୁ?
ଏ ଲାଗି ଲାଗି।
ତୁ ମୋ ଯଦି ସ୍ୱପ୍ନ ପୂରଣ କରିବୁ, ହେଲେ ମୋ ପୁଅ କଣ କରିବ? ତୁ ଝିଅଟା, ନିଜ କାମ ନିଜେ ସମ୍ଭାଳେ। ଆର ମାସରେ ତୋ ବାହାଘର।
ପରୀ, ତୋ ବାବାକୁ ତୁ କିଛି କହନି। ତୋ ବାବା ଯାହା କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି।
ଆଲୋ ଶୁଣୁ, ତୁ ଝିଅଟା ପାଠ ପଢିକି କଣ କରିବୁ ଲୋ? ଘର କାମ ଶିଖି, ରୋଷେଇ ଶିଖି, ପିଠା କରିବାଟା ଶିଖି, ପିଠା କରିବାଟା ଶିଖି, ମୁଢି ଭାଜିବା ଶିଖି। ଶାଶୁ ଘରକୁ ଗଲେ ତତେ କରିବାକୁ ପଡିବ ନା ନାହିଁ?
ଜେଜେମା, ମୋତେ ମାତ୍ର 15 ବର୍ଷ ହେଲା, ତମେ ମୋ ବାହାଘର କଥା କହୁଛ। ମୁଁ ବାହା ହେବିନି ଜେଜେମା। ମୁଁ ପାଠ ପଢିବି ଓ ନିଜ ଗୋଡ଼ରେ ମୁଁ ଚାଲିବି। ମୁଁ ବାହା ହେବିନି, ହେବିନି, ହେବିନି। ନା, ମୁଁ ବାହା ହେବିନି, ମୁଁ ପାଠ ପଢିବି। ପରୀ, ଏ ପରୀ, ଆଲୋ ମା ପରୀ।
ଶୁଣୁ ଶୁଣୁ ଦାସିଆ, ପୁରୋହିତ ପାଖକୁ ଯାଇକିରି ତିଥି ବାହାର କରେ। ସେପଟେ ଆମକୁ ପୁଣି ଯୋଗାଡ଼ିବାକୁ ପଡିବ ନା ନାହିଁ?
ଆଜ୍ଞା, ହଉ ବୋଉ, ମୁଁ ଯାଉଛି ଏବେ ଗୋସେଇ ମା ପାଖରୁ ଆସୁଛି ବୋଉ।
ଆସେ ନାତିଆ, ଭିତରକୁ ଯିବା, ଆସେ।
ମୁଁ ହେଲି ନଟବର ଗୋସେଇ। ଏ ପଞ୍ଚାରେ ଯେତିକି ସବୁ ଝିଅ ପୁଅ ମୁଁ ବାହାଘର କରେ। ଆରେ ଜେଜେମାନଙ୍କର ମଙ୍ଗଳ କଲେ ସିନା ଯାଇ ଆମ ମାନଙ୍କର ମଙ୍ଗଳ ହବ।
ଜୁହାର ଗୋସାଇଁ ମହାପୁରୁ।
ଆରେ ରଥ, କଣ କୁଆଡେ ଆସିଛ? କଣ କିଛି କାମ ଥିଲା କି?
ଆଜ୍ଞା ଗୋସାଇଁ ମହାପୁରୁ, ମୋ ପରୀର ବାହାଘର ଆରଗାଁ ଗୋବିନ୍ଦପୁରର ବାସୁଦେବ ପ୍ରଧାନଙ୍କ ତାଙ୍କ ବଡ଼ ତୁ ପାଞ୍ଚ ଦେଖିନି ମତେ।
ଏହି ମାସ ଫେବୃଆରୀ, ଏହି ମାସ 15 ତାରିଖ ଦିନ ଗୋଟେ ଶୁଭ ଦିନ ଅଛି। ଏହି ଦିନ ତାର ବାହାଘରଟା କରିଦେବା।
ହଉ, ଆଉ ମାତ୍ର 10 ଦିନ ରହିଲା ଗୋସାଇଁ ଆଜ୍ଞା। ମୋର ସିଆଡ଼େ କେତେକ କାର୍ଯ୍ୟ ଅଛି, ମୁଁ ଏବେ ଯାଉଛି। ଆପଣ ମନେ ପକେଇ ଆସିବେ ନିଶ୍ଚୟ। ଜୁହାର ଗୋସାଇଁ, ଆସୁଛି।
ଯା ଯା। ଆରେ ହେ, ଆରେ ହେ, ଏଇ ନଟବର ବ୍ରାହ୍ମଣ ନଥିଲେ ତ କିଛି ହବନି। ଆରେ ହେ, ଏ ନଟବର ଗୋସାଇଁ ନଥିଲେ ତ କିଛି ହବନି। ମୁଁ ବାହାଘର ନ କଲି ମୋ ପାଳନାଟା ମିଳିବ କେମିତି?
ସାଙ୍ଗମାନେ, ଆସ ଭୋଜି ଖାଇ ଯିବା।
ଆରେ ପିଲାମାନେ, ତମେ କୁଆଡେ ଯାଉଛ?
ଆମ ସାଙ୍ଗ ପରୀର ବାହାଘର, ସେଥିପାଇଁ ଆମେ ଭୋଜି ଖାଇ ଯାଉଛୁ। ଆସ ଆସ ଦିଦି, ଭୋଜି ଖାଇ ଯିବା। ସାଙ୍ଗମାନେ, ଆସ ଯିବା।
ଆରେ କି ଯୁଗ ହେଲା ପିଲାଟାର ଖେଳିବା ବୁଲି ଆରେ କି ଯୁଗ ହେଲା ପିଲାଟାର ଖେଳିବା ବୁଲିବା ବୟସରେ ଏମାନେ ତାକୁ ବାହା କରୁଛନ୍ତି।
ଆସନ୍ତୁ ଦିଦି, ଆମେ ବାହାଘର ବନ୍ଦ କରିବାକୁ ଯିବା।
ଚାଲ।
ଆରେ ଦିଦି, ମୋ ରାସ୍ତା ଛାଡ଼ନ୍ତୁ, ମୁଁ ପରା ବାହାଘରକୁ ଯିବି, ମୋର ଟାଇମ୍ ହଉଛି।
ଗୋସାଇଁ, ଆପଣ କଣ ଜାଣିନାହାନ୍ତି ବାଲ୍ୟ ବିବାହ ଆଇନ ବିରୋଧୀ? ଝିଅକୁ 15 ବର୍ଷ ହୋଇନି, ଝିଅକୁ 21 ବର୍ଷ ପୁରା ହେଲେ ଯାଇ ବିବାହ କରିବା କଥା।
ଦେଖନ୍ତୁ ଗୋସାଇଁ,
ମାଉସୀ।
ଯଦି ଜେଲ୍ ଯିବା ତାହେଲେ ବାହାଘର କରି ମନ୍ଦିର ଯାଆନ୍ତୁ, ନହେଲେ
ଏମତ କଥା ତାହେଲେ, ତାହେଲେ ମୋର ଜେଲ୍ ଯିବାର ନାହିଁ କି ବାହାଘର କରିବାର ଯିବାର ନାହିଁ। ମୁଁ ଆସୁଛି ରେ ବାବା।
सा मोह पिया, नाता मेरा तेरा। नैना जो सांझ ख्वाब देखते थे, नैना बिछड़ के आज रो दिए हैं यूं। नैना जो मिलके रात जागते थे, नैना शहर में पल के मीचते हैं यूं। जुदा हुए कदम जिन्होंने ली थी ये कसम, मिलके चलेंगे हरदम, अब बांटते हैं ये गम। भीगे नैना।
जो खिड़कियों से झांकते थे नैना, घुटन में बंद हो गए हैं।
ଦେବକୀ, ଏ ଦେବକୀ।
ବାବା, ମୁଁ ପାଠ ପଢିବି ବାବା, ମୁଁ ବହୁତ ବଡ ଚାକିରି କରିବି ଆଉ ତମ ନାଁ ରଖିବି ବାବା।
ତତେ ଥରେ ମନା କଲି ନା, ପାଠ ପଢା ସେତିକି ଥାଉ, ପାଠ ପଢା ସେତିକି ଥାଉ। ତୁ ବହୁତ ଚାକିରି ପୁଅମାନେ କରନ୍ତି, ଝିଅମାନେ ନାହିଁ।
ମା, ଏ ମା, ମୁଁ କଣ ଝିଅ ବୋଲି ପାଠ ପଢିବାର ଅଧିକାର ନାହିଁ? ମୁଁ ଝିଅ ଜନ୍ମ ହୋଇ କଣ ପାପ କରିଛି ମା? ମୁଁ ଝିଅ ଜନ୍ମ ହୋଇଛି ବୋଲି କଣ ପାଠ ପଢିବା ଟିକେ ବି ଅଧିକାର ନାହିଁ? ମୁଁ ଝିଅ ବୋଲି କଣ ଖାଲି ଚୁଲି ମୁଣ୍ଡକୁ ମା? ଏ ମା, କହନା।
ଆଲୋ ଏ ପରି, ପାଠ ପାଠ କାଇଁ ହଉଛୁ? ପାଠ ପଢିକିରି କଣ କରିବୁ? ପାଠ ପାଠ କାଇଁ ହଉଛୁ? ଆମେ ତ ପୁଣି ପାଠ ପଢିନୁ, ଆମେ ତ ଆଉ କଣ ଘର ସଂସାର କରିନୁ।
ନାଇଁ ଜେଜେମା, ମୁଁ ପାଠ ପଢିବି।
ହଁ, ପାଠ ପଢିକି ତ ତୁ ବଡ ହାକିମ ହେଇଯିବୁ। ଆଉ ଏ ଶୁଣେ, ଆମେ ମନ୍ଦିର ଯିବା, ସିଆଡେ ପୁଣି ଗୋସାଇ ମହାପୁରୁ ଆସିଯିବେଣି, ସବୁ ଯୋଗାଡ ଯୋଗଡି ହବ, ଆସେ।
ଗୋସେଇଁ ଆଉ ଆସିବେନି। ଆମେ ତାଙ୍କୁ ମନା କରୁଛୁ, ଏ ବାହାଘର ହୋଇପାରିବ ନାହିଁ।
କାହିଁକି ହେଇପାରିବନି?
ଆପଣ କ'ଣ ଜାଣିନାହାନ୍ତି, ସରକାର ବାଲ୍ୟ ବିବାହକୁ ବନ୍ଦ କରିଛନ୍ତି? ଆମେ ଏଇ କଥା ପରୀର ସାଙ୍ଗମାନଙ୍କଠୁ ଜାଣି ଏଠାକୁ ଆସିଛୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଭଲ ହେଲା ଆସିଲେ, ଆପଣ ଭୋଜି ଖାଇବାକୁ ଯିବେ। ଆମେ ଏବେ ମନ୍ଦିରକୁ ଯାଉଛୁ।
ଆପଣ ଗୋଟେ ଝିଅର ମା ହୋଇ ଗୋଟେ ଝିଅର ଜୀବନକୁ ନଷ୍ଟ କରିବାକୁ କିଭଳି ଚାହୁଁଛନ୍ତି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଛୋଟ ବୟସରେ ଝିଅକୁ ବିବାହ କଲେ ତା ଜୀବନ ପ୍ରତି ବିପଦ। ସେ ରୋଗଗ୍ରସ୍ତ ହୋଇପାରେ, ଦରକାର ପଡ଼ିଲେ ସେ ମୃତ୍ୟୁ ମୁଖରେ ପଡ଼ିପାରେ। ସରକାର ନିୟମ କରିଛନ୍ତି, 18ରୁ 21 ବର୍ଷ କିମ୍ବା ତାଠାରୁ ଅଧିକ ବର୍ଷର ଝିଅମାନେ ବିବାହ କରିପାରିବେ। ଆପଣ ଯଦି ଜୋର ଜବରଦସ୍ତି କରି ବିବାହ କରିବେ, ତାହେଲେ ଆପଣଙ୍କୁ ଜରିମାନା ସହିତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ।
ଦେଖନ୍ତୁ ଦିଦି, ଆପଣ ଠିକ କହୁ। ଦେଖନ୍ତୁ ଦିଦି, ଆପଣ ଗାଁ ଗହଳି ଲୋକ, ଆମେ ବହୁତ ଗରିବ ବହୁଳ ଲୋକ, ଗାଁ ସାହି ପଡ଼ିଶା ଲୋକ ବହୁତ କଥା କହୁଛନ୍ତି। ଯେତେ ବଢ଼ିଲା ଝିଅଟା ଘରେ ରହିଲା, ଆମେ ତାକୁ ବୋଝ ବୋଲି ଭାବୁ। ସେ ଆପଣ ଠିକ ସମୟରେ ଆସି ମୋ ଆଖି ଖୋଲିଦେଲେ।
ଆରେ ଦାସିଆ, ତୁ ଠିକ କଥା କହିଛୁ। ମୋ ଜୀବନରେ ମୁଁ ଯେତିକି କଷ୍ଟ ପାଇଛି, ତାହା ଯେମିତି ମୋ ନାତୁଣୀ ନ ପାଉ।
ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଝିଅମାନଙ୍କର ବାଲ୍ୟ ବିବାହ କରନ୍ତୁ ନାହିଁ। ଝିଅମାନଙ୍କୁ ପାଠ ପଢ଼ାନ୍ତୁ। ଝିଅମାନେ ପାଠ ପଢ଼ିଲେ ଦେଶର ଉନ୍ନତି ହେବ। ଝିଅ ପାଠ ପଢ଼ାନ୍ତୁ, ଦେଶ ବଢ଼ାନ୍ତୁ। ମା ହୋଇଲେ ପାଠୁଆ, ଦେଶ ଯିବ ଆଗୁଆ। ଆସ, ଆମେ ସମସ୍ତେ ମିଶି କହିବା,
ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ।
ସମସ୍ତେ ପଢ଼ିବା।